ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍, ବେଶୀ ବକବକ ନାଇଁ କରି କରି ଆଜି ବ୍ଲଗ୍କେ ଆମେ ଜଲ୍ଦି ଷ୍ଟାର୍ଟ କର୍ମା।
तो चलिए शुरू करते हैं।
6 ବଜେନୁ ମୁଇଁ ବାହାରିଛେଁ ରନିଂ କରବାର୍ ଲାଗି। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛେଁ। ଏଇଟା ହଉଛି ଆମର ପିଟି ଡ୍ରେସ୍। ଇ ଡ୍ରେସ୍ ପିନ୍ଧିକରି ଆମେ ଏକ୍ସରସାଇଜ କରି ଆସୁ, ରନିଂ କରି ଆସୁ ସକାଲେ। ତ ଚାଲୁନ୍, ଏବେ ରନିଂ କରିଯିମା। ରନିଂରୁ ଆସିଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା କର୍ମି ଯେ ଆଜି। ତ ସାଙ୍ଗମାନେ, ଏଇଟା ମୁଇଁ ରନିଂରୁ ଆସିଲା ବାଟେ ଇଟଲି କିଣିବାର୍ ଲାଗି ଅଟକିଛେଁ ଆଉ ଦୋକାନରେ ବହୁତ ସାରା ଭିଡ଼ ରହେସନ୍। ଆଉ ଟିକେ ପରେ 8 ବାଜିଗଲା ବେଲେ, ବଟ୍ ଏଇଟା ସକାଳ ଟାଇମ୍ ଏ, ତ କେହି ନାଇଁ ଆସ୍ବା ତାହେଲେ। ତ ଚାଲସି, ଜଲ୍ଦି ଜଲ୍ଦି ଇଟଲି କିଣିକିନା ଘରକେ ମୁଇଁ ଯିମି। ତ ଗୋଟେ ଦୁକାନରେ ଭିଡ଼ କାଏଁ ଯେ ହେସନ୍, ଆପଣମାନେ ତ ସମସ୍ତେ ଜାଣିଥିବେ। ଇନର୍ ଇଟଲି ବହୁତ ଟେଷ୍ଟି ଲାଗ୍ସି ଆଉ ଯେନ୍ ତରକାରୀ ଖଟା ସବୁ ବନେଇଥିସନ୍, ବହୁତ ଭଲ୍ କରି ବନା ହେଇଥିସି। ତ ଏଠାନେ ସବୁବେଲେ ଭିଡ଼ ରହେସନ୍। 8 ବାଜିଗଲା ବେଲେ 50-60 ଲୋକ୍ ପୁରା ଥିବେ, ମାନେ ଲାଇନ୍ ଲଗାବ ତମେ ଇଟଲି ନେବାର୍ ଲାଗି ଖାସ୍ କରି। ସାଙ୍ଗମାନେ, ମୁଇଁ ଏଇଟା ଘରକେ ଆସିଲିନ। ଏବେକା ଟିକେ ମୋର୍ କାମ ଅଛି, କପଡ଼ାଟା ଟିକେ ସଫାସୁତର କର୍ମି। ତାରପରେ ଫେର୍ ଆଜି 1 ବଜେ ମୋର୍ ଡ୍ୟୁଟି ଅଛି, ବି ସିଫ୍ଟ। ବି ସିଫ୍ଟ ଅଛି, ତ ଆଜି ଟିକେ ମୋତେ ଦିନ ବେଲା ଶୋଇବାର୍ ଲାଗି ଟାଇମ୍ ମିଲବା। ତ ଶୋଇବାର ଆଗରୁ ମୋର୍ କିଛି କିଛି କାମ ଅଛି, ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା କର୍ମି ଏବେକା ଆଜି। ଶୋଇବାର ଆଗରୁ ମୁଇଁ ଯାଉଛେଁ ଟିକେ ନାସ୍ତା କରିଦେମି। ଇଟଲି କିଣି ଆଣିଛେଁ। ରନିଂ କରିଗଲା ବେଲେ ବାଟେ ଇଟଲି ବିକୁଥିଲେ, ତ ମୁଇଁ ଇଟଲି ଆଣି ପକେଇଛେଁ। ଯାଉଛେଁ ଇଟଲି ଟିକେ ଖାଇମି। ଖାଇ ଖୁଆ ସାରିଲା ପରେ ଆଜି ଟିକେ ରେଷ୍ଟ କର୍ମି। ତାପରେ ମାନେ ଗୋଟେ ଖୁସି ଖବରଟେ ଶୁଣୁନ୍, ମଜାଦାର କଥାଟେ। ସାଙ୍ଗମାନେ, ଆଜି କିଛି ରନ୍ଧାବଢ଼ା ବି କରବାର୍ ନାଇଁନ ଆମର୍ ଘରେ। ଆରାମସେ ମୁଇଁ ଏବେକା ଶୋଇମି। ଇ ପାଖେ ଗୋଟେ କାକି ଘରନେ ସେ ଆମର୍ ବାବୁର ନାମକରଣ କରାହଉଛେ ବୋଲେ ସେନେ ଆମେ ଖାଇମୁ ଆଜି ଦିନ ବେଲା ବି ଆଉ ରାତ ବେଲା ବି। ତ ଆମର୍ ଘରେ ଆଜି କିଛି ରନ୍ଧାବଢ଼ା କିଛି ନୁହେଁ, ଖାଲି ଖାଇକରି ଆରାମସେ ଶୋଇମୁ।
Oh my God! Wow!
ସାଙ୍ଗମାନେ, ମୁଇଁ ଗୋଟେ ଦୁଃଖର ଜିନିଷଟେ ଆପଣମାନଙ୍କୁ ଦେଖଉଛେ। ମୋର୍ ଦେଖୁନ୍, କେତେ ଦୁଃଖରେ ମୁଇଁ ସର୍ଭାଇଭ୍ କରୁଛେଁ ଯେ।
साला ये दुख काहे खत्म नहीं होता बे?
ଯେ ଭାବୁଥିବେ ଦିଦି ପୁରା ଏସ୍ କରୁଛନ୍, ମସ୍ତରେ ଥିବେ, ଚାକିରି କରୁଛନ୍, କିଛି ଟେନସନ୍ ନାଇଁ ଥିବା। ତ ଦେଖିଲେ ତ ମୋର୍ ଟେନସନ୍ କାଣା କେତେ ଯେ। କାଣା ଶିଖିଲେ ଆପଣମାନେ? ଦୁଃଖ ବେଲେ କିଏ ସାଥ ନାଇଁ ଦିଅ, ନିଜରଟା ନ ନିଜେ ନ ଏକା। ତ ଆପଣମାନେ ବି ନିଜେ ବି ସେଲ୍ଫ ଡିପେଣ୍ଡେଣ୍ଟ ହେବାର୍ ଶିଖୁନ୍, କାହାର ଉପରେ କେବେ ବି ନିର୍ଭର ହେଇକିନା ନାଇଁ ରହୁନ୍। ଏନ୍ତା ଗୁଲଗୁଲା ହେବେ, ହଇରାଣ ହେବେ। ଦେଖୁଛନ୍ ତ କେନ୍ତା କରୁଛନ୍। ତାମାନେ ନାଇଁନ, ଡ୍ୟୁଟି ଯାଇଛନ୍।
तू समझा? हाँ। नहीं, तू समझा नहीं।
ତ ସେଥିର୍ଲାଗି ବୋଲି କାଁ କର୍ମା, ଚାଲୁନ୍, କିଛି କଥା ନାଇଁ। ସେ ବର୍ତ୍ତମାନ ମୁଇଁ ଶୁଇସିନ, ଟାଇମ୍ ହେଇଗଲାନ 10 ବଜେ ଆଡ଼େ। 1 ବଜେ ଫେର୍ ଡ୍ୟୁଟି ଯିବାର ଅଛି ମୋତେ। ମାନେ ଭୁକେ ଟିକେ ଆଉ ରହିନି ହେଲାନ, ତ ଏବେ ଆମେ ଯାଉଛେ ଇଟଲି ଖାଇଦେମି ନ। ତ ଇଟା ଇଟଲି ସବୁ ଚଟଣିକେ ମୁଇଁ ଏକେ ସାଙ୍ଗେ ମିଶେଇ ଦେଇଛେଁ ଆଉ ଏବେକା ଖାଏମି। ଚାରିଟା ନା, ହଁ, ଚାରିଟା ପାଞ୍ଚଟା ଇଟଲି ଅଛି।
अजीब जानवर है, कितना भी खाए भूखा ही रहता है।
ତ ସାଙ୍ଗମାନେ, ମୁଁ ଏଇଟା ଉଠି ଉଠାକୁ ରେଡ଼ି ହେଇକରି ଅଲରେଡ଼ି ଖାଇ ବି ସାରିଲିନ। ଭୋଜି ଖାଇ ଯିବାର ଥିଲା, ବଟ୍ ଖାଇ ନି ଯିପାନି, ଟିକେ ଲେଟ୍ ହେଇଗଲା। ତାଙ୍କର ଭୋଜି 2 ବଜେ ଆଡ଼େ ଷ୍ଟାର୍ଟ ହେବା ଆଉ ମୋର ଡ୍ୟୁଟି 1 ବଜେ ଆଡ଼େ। ତ ମୁଁ ଏଇଟା ଘରେ ରନ୍ଧା ହେଇଥିଲା ଯାହା ବି ତରକାରୀ ଭାତ ଟିକେ ଏଇଟା ଖାଇ ଖୁଆ କରି ଡ୍ୟୁଟି ଲାଗି ରେଡ଼ି ହେଇଯାଉଛେ। ଆଉ ଯଦି ଭୋଜି ଖାଇ ଯାଇଥିଲେ ମୋତେ ଲେଟ୍ ହେଇଥିତା ନା, ସେଥିର୍ଲାଗି ବୋଲି ମୁଇଁ ଭୋଜି ଖାଇ ନି ଯାଇ। ରାତିରେ ଆସ୍ମି, ରାତିରେ ବି ଭୋଜି ଅଛି, ତ ରାତିରେ ଭୋଜି ବି ଖାଇଯିମି। ଆଉ ହେନେ ପାଲା ବି ହେବା ଆଜି, ତ ପାଲା ବି ଦେଖବାର ଅଛି। ତ ଯେନ୍ମାନକେ ପାଲା ଦେଖବାର ଅଛି, ମୋର୍ ସାଙ୍ଗେ ଇ ଭିଡ଼ିଓରେ ବନେ ରହୁନ୍। ତାକର ଆଜି ମର୍ଣ୍ଣିଂ ସିଫ୍ଟ ଅଛି, ତ ସେ ନୁହେଁ ଆସବା ତାଲି। ସେମାନେ ଆସିବେ 2:30 ବଜେ ଆସିବେ। ତ 2:30 ବଜେ ଆସିଲା ପରେ ସେମାନେ ଆରାମସେ ଭୋଜି ଭୁଜା ଖାଇଯିବେ ଘର ସାଙ୍ଗେ ସବେ ମିଶିକିନା। ମୁଇଁ ଏବେ ଡ୍ୟୁଟି ଯାଉଛେ। ତ ଏଇଟା ମୋର୍ ଶାଶ ଆଉ ମୋର୍ ମଝିଆ ନାନୀ ଗୋଟେ ରେଡ଼ି ହେଇଛନ୍ ପୂଜାକେ ଯିବାର୍ ଲାଗି। ପୂଜା ହେବା ଫାର୍ଷ୍ଟ, ଦେନ୍ ଭୋଜି ହେବା।
ये क्या है?
ସାଙ୍ଗମାନେ, ମୁଇଁ ପଲେଇ ଆସିଲିନ ମୋ ଡ୍ୟୁଟି ପୋଷ୍ଟକେ ଆଉ ଏବେ ଟାଇମ୍ ହେଇଗଲାନ 12:45 ଆଡ଼େ। ତ ଚାଲୁନ୍, ଏବେ ଡ୍ୟୁଟି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ୱାଗୋ, ଝୁମରା ଦେଖ ତ। ଓଇ ଝୁମରା, ଉଠ ଉଠ। କେନ୍ତା ଶୋଇବ ଦେଖ ତ, ଷ୍ଟାଇଲ୍ ଗୋଟେ ଗୋଟେ ପୋଜିସନ୍। ଇଏ ବାପରେ, ଏଇଟା ଗୋଟେ ନୂଆ ଷ୍ଟାଇଲ୍ ଦେଖ। Wow, nice. ଉଠ ଉଠ ଉଠ। ଏବେ ଓନ୍ଲି ମୋତେ ରେଜିଷ୍ଟର ଚେକିଂ କରବାର ଅଛି, ସାଇନ୍ ଫାଇନ୍ କରବାର ଅଛି। ତାପରେ ଜିନିଷ ପତ୍ର ସବୁ ଟିକେ ଚେକିଂ କରମି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଫିର୍ ଭେଟ ପଡ଼ମି। ତ ଏଇଟା ହେଉଛି ଆମର ସେଣ୍ଟ୍ରି ପୋଷ୍ଟ, ମୁଇଁ ଯେନେ ଅଛେ। ତ ଏଠାନେ ଆମର ଗାଡ଼ି ମାନେ ଆସବା ଏବେ, ତ ସେଥିର୍ଲାଗି ମୁଇଁ ୱେଟ୍ କରିଛେ। ତ ଚାଲୁନ୍, ସବୁ ଆଗଲିର କାମ ମାନେ ଯାହା ବି ରହୁଛି ଆମର ବି ସିଫ୍ଟ ଡ୍ୟୁଟିର, ମୁଇଁ କରିଦେଇ ସାରିଲା ପରେ ଆପଣମାନଙ୍କ ନିଜେ ଫିର୍ ଭେଟ ପଡ଼ି ଆସମି।
ସାଙ୍ଗମାନେ, ଖରା ହଉଛି ଟିକେ ଆଜିକା, ଥଣ୍ଡା ନାଇଁ ଲାଗବାର୍। ବେଶୀ ଖରାତି ରହନି ବୋଲେ ମୁଇଁ କଲା ବିଟ୍ ବିଟ୍ ହେଇଯିମି। ହେନ୍ତା ବି କଲିଆ ବିଟ୍ ବିଟ୍ ଅଛେ, ମାନେ କ୍ୟାମେରାରେ ଟୋଟାଲି ଦେଖାଏ କାନି ଯାଏ। ତ ଯାଏସି ଟିକେ ଛାଁ ଆଡ଼କେ ଟିକେ ପଲାସି। ଏନ୍ତା ଲାଗୁଛେ ଆଜି ମୋର୍ ଡ୍ୟୁଟି ବୋରିଂ ବୋରିଂ ପଲାବା। ମୋର୍ ସାଙ୍ଗମାନେ ସବୁ ଡ୍ୟୁଟିରେ ଆସିକିନା ଶୋଇ ପଡ଼ିଛନ୍। ଖରା ବି ଟିକେ ଟିକେ ହଉଛେ ତ ଆଉ ମାନେ ହଇରାଣ ହେଇଛନ୍, ଟାୟାର୍ଡ଼ ହେଇଛନ୍, ଡ୍ୟୁଟି କରିକିନା ଆଇଛନ୍ ବୋଲେ ରେଷ୍ଟ ନେବା ନିହାତି ଦରକାର ହେ। ତ ସେମାନେ ଶୋଇ ପଡ଼ିଛନ୍ ଆଉ ମୁଇଁ ବାହାରେ ଏକଲା ବସିଛେଁ ବ୍ୟାରେକ୍ରେ। ତ ମତେ ବୋରିଂ ଲାଗୁଛେ, କଧରା ଲାଗୁଛେ, କାଣା କର୍ମି ଯେ ଭାବି ନାଇଁ ପାରୁଛେ। ନାଇଁ ତ ବୋରିଂ ଲାଗ୍ବା, ବୋରିଂ ଲାଗଲେ ଦେଖବ ଝୁମରା ଲାଗ୍ସା, ନିନ୍ଦ ନିନ୍ଦ ଲାଗୁଥିବା। ଆଉ ପାଗ ବି ହେନ୍ତା କରୁଛେ, ଟିକେ ଖରା ହଉଛେ ଆଉ ଇଆଡ଼େ ବାଦଲିଆ କରୁଛେ, ମାନେ ଥଣ୍ଡା ଜାଗାରେ ରହିବ ବୋଲେ ଶୀତ ଲାଗୁଛେ ଆଉ ଖରାକେ ଯିବ ବୋଲେ ନିକା ଗରମ ଲାଗୁଛେ। ତ ଏନ୍ତା ପାଗରେ ନିନ୍ଦ ଲାଗ୍ସି, ଶୋଇଲେ ଟିକେ ଭଲ୍ ଲାଗତା। ବାକି ମୁଇଁ ନାଇଁ ଶୁଏଁ, ଯାଉଛେଁ ବ୍ୟାରେକ୍ର ଚାରିଆଡ଼େ ରାଉଣ୍ଡ ମାରମି, ସବୁ ଜିନିଷ ଟିକେ ଟିକେ ଚେକ୍ କରମି, ବୁଲି ବୁଲାକିନା ଚାଲି ଚୁଲାକିନା ଆସିଲେ ନିକା ବୋରିଂ ବି ନାଇଁ ଲାଗେ ବି, ଆଉ ମୋର୍ ନିନ୍ଦ ବି ପଲାବ, ଅଲସୁଆ ବି ନାଇଁ ଲାଗେ। ତ ଫିଲହାଲ ଯାଏସିଁ ଯେନ୍ ଚାଷ୍ ମାନେ କରାହେଇଛେ, ମୋର୍ ସାଙ୍ଗମାନେ କାଁ କାଁ ଚାଷ୍ ମାନେ କରିଛନ୍ ଟିକେ ଟିକେ ଦେଖି ଦେଖି ଦେମି। ଆଉ ମାନେ ନର୍ମାଲି ହେନ୍ତା ସୋ ସୋ ଦେଖିଦେଲେ ଟାଇମ୍ ପାସ୍ ହେଇଯିବା ମୋର୍। ଆସୁନ୍ ଏବେକା ଆମେ ବୁଲି ଯିମା ସବୁଆଡ଼େ, କାଁ କାଣା ଅଛେ ମୁଇଁ ଆପଣମାନଙ୍କୁ ଦେଖାମି। ବଟ୍ ଇନେ ସବୁଆଡ଼େ ପୁରା ଖାଲି, କିଏ ବି ନାଇଁ ରହବାର୍। ଓନ୍ଲି ଚାର୍ ପାଞ୍ଚ ଜଣ ରହୁଛନ୍ ଆଉ ସମସ୍ତେ ବାହାରେ ରହୁଛନ୍, ମ୍ୟାରେଜ୍ ପାର୍ଟି ପ୍ରାୟ ରହୁଛନ୍ ଆଉ ସିଆଡ଼େ ପୁଅମାନେ ରହେସନ୍। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ବ୍ୟାରେକ୍ର ଚାରିଆଡ଼େ ଏବେ ବୁଲାମି। ଏଇଟା ହଉଛି ଆମର ବ୍ୟାରେକ୍ର ବ୍ୟାକ୍ ସାଇଡ୍ଟା। ଆଉ ଇଆଡ଼େ ଦେଖୁନ୍, ସବୁ ଗଛ ମାନେ ଜଙ୍ଗଲ ଲେଖେନ୍ ଟାଇପ୍ ରହିଯାଉଛେ। ବହୁତ କମ୍ ଲୋକ୍ ନ ସବୁ ରହୁଛନ୍ ନା, ତ ସେଥିର୍ଲାଗି ବୋଲିକିନା। ଆଗରୁ ବହୁତ ସାରା ରହୁଥିନୁ ଆମେ ଯେତେବେଳେ ରହୁଥିଲା ବେଲେ ବ୍ୟାଚଲର ପାର୍ଟି ଥିଲା ଟାଇମ୍ରେ। ଆଉ ଏବେ ତ ସମସ୍ତେ ମ୍ୟାରେଜ୍ ହେଇଗଲେନ। ଆଉ ତ ହେଥିର୍ଲାଗି ଇଆଡ଼େ ଦେଖୁନ୍, ଏଟା ସବୁ ଏନ୍ତା ଜଙ୍ଗଲ ହେଇଛେ। ଏଠାନେ କାଠ ମାନେ ଅଛେ। ଏଠାନେ ଆଗରୁ ମେସ୍ ଚାଲୁଥିଲା ଆମର, ଏବେ ମେସ୍ଟା ଚେଞ୍ଜ ହେଇଯାଇଛେ। ତ ସେଥିର୍ଲାଗି ନା କାଠ ମାନେ ପଡ଼ିଛେ ବଢ଼େ ବଢ଼େଟା। ଆଉ ଇଆଡ଼େ ସବୁ ଜଙ୍ଗଲ ଏନ୍ତା ଅଛେ। ଆଉ ଏଇଟା ମାନେ ବି ଛୋଟ ଛୋଟ ରୁମ୍ ମାନେ ବି ଏଇଟା ଅଛେ, ଇନେ ବି ନାଇଁ ରହବାର୍ କେହି ବି। ଆଉ ଇନେ ବଢ଼େ ଆମ୍ ଗଛ, ବେଲ୍ ଗଛ, ତାପରେ ହେଟା ପଣସ ଗଛ ବି ଅଛେ। ଇନେ ବହୁତ ସାରା ଆମ୍ ହେସି ଆଉ ଇନେ ପଣସ ବି ହେସି। ତ ଇତାର ପଛଆଡ଼େ ଏଇଟା ରହୁଥିବେ, ଆପଣମାନେ ଦେଖିପାରୁଥିବେ ହୀରାକୁଦର ଯେନ୍ ଗେଷ୍ଟ ହାଉସଟା, ଇନେ ବି ରହେସନ୍ ସମସ୍ତେ କିଏ କିଏ ଯେ। ତ ଏଇଟା ହଉଛି ତାର ବାରିଆଡ଼େ, ଇନେ କିଏ ନିନ, କୁକୁର ପଟେ ବି ନାଇଁନ ଏଠାନେ, ପୁରା ଖାଲି ଖାଲି। ଇନେ ବୋଧେ ଭୂତ ଭୂତା ରହୁଥିବେ ବୋଧେ କେଁସେ। ଦେଖୁଛ ତ, ଯେନ୍ତା ମାନେ ଏକଲା କାଣା ଆସ୍ମି ବଲ ପୁରା ଡର ଲାଗ୍ବା, ପୁରା କାଲା କାଲା, ସବୁଆଡ଼େ କାଲା କାଲା। ତ ଏ ଭିତରକେ ମୁଇଁ ଟୋଟାଲି ନାଇଁ ଯାଇପାରେ ଏକଲା, ଯିମି ବୋଲେ ଅଧା ବାଟେ ମରିଯିମି। ତ ଭାଗ୍ସି ଜଲ୍ଦି କିନା। ପୁରା ଭୂତ ବଙ୍ଗଲା, ମାନେ ପୁରା ଭୂତ ବଙ୍ଗଲା ଏନ୍ତା ଅଛି ଆମର୍ ବ୍ୟାରେକ୍ର ପଛ ସାଇଡ଼୍ଟା। ତ ଜଲ୍ଦି ଭାଗ୍ସି, ମତେ ହେନ୍ତା ବି ବହୁତ ଡର ଲାଗ୍ସି ରେ ବୁଆ ଜୁହାର। ଚାଲୁନ୍ ଜଲ୍ଦି କିନା ପଲାମା। ଖାଲି ବି ପଡ଼ିଛେ ନା, କେହି ବି ନେନ, ଆଉ ସମସ୍ତେ ଶୁଇଛନ୍। ଚେତିଥିତେ ବୋଲେ ବି ଗୁଟେ ପ୍ରକାର ଡର ନାଇଁ ଲାଗତା, ସମସ୍ତେ ଶୁଇଛନ୍ ବୋଲେ କାଣା ହେଲା ବୋଲେ କିଏ ଦେଖବାରେ ବାପ। ଚାଲୁନ୍ ଜଲ୍ଦି ଭାଗମା। ବହୁତ ଡର ଲାଗ୍ସି, ମୁଇଁ ଏକଲାଟେ ମାନେ ମହା ଡର ଲାଗ୍ସି। ମାନେ କିଏ ଗୋଟେ ଥିବା ପାଖେ, ଚେତିଥିବା, ବସିଥିବା ବୋଲେ ଚଲବା, ଆଉ କେହି ନାଇଁ ଥିବେ ବୋଲେ ଦିନ ବେଲା ବି ମୁଇଁ ନାଇଁ ଯାଇପାରେ ହେନ୍ତା ଜାଗା ମାନକେ, ମତେ ବହୁତ ଡର ଲାଗ୍ସି। ମାନେ ଅଛନ୍, ଇନେ ରହୁଛନ୍, ବଟ୍ ବର୍ତ୍ତମାନ ସବୁ ଛୁଟି ଫୁଟି ଯାଇକିନା ମାନେ ଟିକେ ବହୁତ କମ୍ ନ ଅଛନ୍। କମ୍ ନ ବୋଲେ ଠିକ୍ ଠାକ୍ ଅଛନ୍। ଏଇ ସାମ୍ନାରେ ଟିକେ ଡର ଲାଗେ, ଯେହେତୁ ମାନେ ରହୁଛନ୍ ନା, ସେଟା ପୁରା ବ୍ୟାକ୍ ସାଇଡ଼୍ଟା। ଆଉ ସେ ସାଇଡ଼୍ରେ ବି ରୋଡ଼ଟେ ଅଛି, ଖାଲି ରୋଡ଼ ଅଛି, ସାଇଡ଼୍ରେ ବି ଲୋକମାନେ ରହବାର୍ ବୋଲେ ସେ ଜାଗା ଟିକେ ଝିଁ ଝିଁ କରୁଛେ, ହେଥିର୍ଲାଗି ଟିକେ ଡର ଲାଗୁଛେ, ନାଇଁ ତ କିଛି। ଚାଷରେ ଦେଖମା ବୋଲେ ଦେଖ କେତେ ବଡ଼ ବଡ଼ ମାନେ ବନ୍ଧାକୋବି ଅଲରେଡ଼ି ହେଇଗଲାନ, ବାକି ତୁଲବାର ଅଛି ନା, ଟିକେ ପୋକ୍ ଖାଇ ଦେଇଛେ ଏଇଟା। ତାପରେ ସିଆଡ଼େ ଫୁଲକୋବି ବି ହେଇଥିଲା ଯେ ତାର ନେ ଫୁଲ ଫୁଟିଲାନ ଫୁଲକୋବି ଉପରେ। ଆଉ ଏଇଟା ଟମାଟର ମାନେ ପଡ଼ିଛେ, ମୂଷା ଖାଇ ଦେଇଛେ, ମୂଷା ସଲା ସବୁ ଏନ୍ତା ଖାଇ ଦଉଛି। ତାପରେ ଏଇଟା ଟମାଟର ଦେଖୁନ୍, ଟମାଟର ଗଛ ହେଇଛେ, ଟମାଟର ଫୁଲ ଫୁଟିଲାନ, ଟମାଟର ବି ହେବା। ତାପରେ ଏଠାରେ ଶାଗ ମାନେ ହେଇଥିଲା, ତ ଶାଗ ମାନେ ବୁଢ଼ା ହେଇଗଲାନ, ବୁଢ଼ୀ ହେଇଗଲାନ। ଇଆଡ଼େ ମୂଲା ମାନେ ବି ହେଇଛି, ଦେଖୁନ୍ ଗୋଟେ ଗୋଟେ ମୂଲା ହେଟା ଦେଖାଯାଉଥିବା ଧଳା ଧଳାଟା। ସେ ସାଇଡ଼୍ରେ ବି ଏଇଟା ମୂଲା ମାନେ। ତାପରେ ଏଠାନେ ବି ଏଇଟା ପାଲକ ଶାଗ। ଆଉ ସିଆଡ଼େ ଦେଖୁନ୍ ବିନ୍ସ ମାନେ ଏତେ ହେଇଛି, ମାନେ ଗେଞ୍ଛା ଗେଞ୍ଛା ଫୁଲୁଛି, ଯୋଉ ପାଖକେ ଦେଖମା। ତ ଏଇଟା ମାନେ ହଉଛି ଆଲୁ ଗଛ, ଅଲରେଡ଼ି ଆଲୁ ଭିତରେ ହେଇସାରିଥିବା ନା ବୋଧେ ଆଲୁ ଗଛ କେଁସେ। ତାପରେ ଏଇଟା ଦେଖୁନ୍ ବିନ୍ସ ମାନେ ହେଇଗଲାନ ପୁରା। ଦେଖୁନ୍, ଏଇଟା ମାନେ ଖାଇବାର ବତର ହେଇ ଆସିଲାନ, ନେଇ ତୁଲବାର ତାଲେ। ଏଇଟା ଜଣେ ମୋର୍ ସାଙ୍ଗ ଜଗେଇଛନ୍, ତ ତାଙ୍କର ବିନ୍ସ ହଁ ନେଲେନ ଅଧା ତୁଲି ତୁଲାକିନା ବୋଧେ, ହଁ ଅଧା ନେଲେନ, ଆଉ ଏଇଟା ଅଧା ଅଛି ତାହେଲେ। ଦେଖୁନ୍ ବହୁତ ସାରା ବିନ୍ସ ହେଇଛି। ଇଆଡ଼େ ଟମାଟର ବି ଫଲିଗଲାନ, ସେମାନଙ୍କର ଟମାଟର ଫମାଟର ସବୁ, ପିଆଜ ଗଛ ବି, ଧନିଆ ପତର, କରଲା। ତାପରେ ଏଇ ସାଇଡ୍ ଦେଖୁନ୍ କରଲା, କରଲା ବି ପୁରା ଗେଛା ଗେଛା ଫୁଲୁଛେ ବହୁତ ସାରା, ପୁରା ପାଞ୍ଚ ଛଅ ଥର ବୋଧେ ଇନୁ ଖାଇ ସାରିଲେନ, ଫେର୍ ବି କରଲା ସରବାର ନେଇ।
ଦେଶୀ କରଲା ପୁରା ମସ୍ତ ବିନା ସାର ବାଲା। ଯେ ଫିର୍ ଗା ବୁରୋ ବେଟି ଅନା ହେଇଛି, ତାକେ ଫିର୍ ନୁନ୍ ପାନି ଦେଇକରି ଛନା ହେଇକରି ଶୁଖା ହବା। ଶୁଖା ହେଲା ପରେ ଫିର୍ ଆଚାର ହବା। ଦେଖୁନ୍, ବୁରୋ କେନ୍ ମାନକେ ପସନ୍ଦ ଲାଗ୍ସି, କମେଣ୍ଟ କରବେ ମତେ। ଆଉ ମତେ ତ ବହୁତ ଭଲ ଲାଗ୍ସି ଖଟା ମିଠା ଜିନିଷ। ତ ବୁରୋ ଦେଖିଲେ କେନ୍ତା ଲାଲ ବାହାରି ପଡୁଛି, ଟେଷ୍ଟି ଟେଷ୍ଟି ବୁରୋ। ଇଟା ହଉଛି ଫ୍ରେଶ୍ ବୁରୋ। ତାପରେ ଆମେ ଦେଖମା ପାଚଲା ବୁରୋ, ଶୁଖାଲା ବୁରୋ। ତ ଇ ବୁରୋ ଅଲରେଡ଼ି ଶୁଖି ଗଲାନ ଦେଖୁନ୍। ଏବେକା ତାକେ କେତେ ଦିନ ପରେ ଆଚାର ବନା ହବା, ନୁନ୍ ଦେଇକିନା ଶୁଖା ହେଇଛେ। ମାନେ ଖାବାର୍ ଲାଗି ପୁରା କେନ୍ତା ଲାଲ ବାହାରି ପଡ଼ଲାନ। ମୁଇଁ ଯାଏସି ନା ତ ଏମାନେ ଠେସବେ ମତେ। ଗୋଟେ ବୁରୋ ମୁଇଁ ଖାଇଦେସି, ଦେଖିକି ରହି ନାଇଁ ହେଲା। ମସ୍ତ ପାଗ କରାହେଇଛି, ବଢ଼ିଆ ଲାଗୁଛି, ନୁନ୍ ଟିକେ ଟିକେ ମିଶିଛି। ତ ଝଣ୍ଡୁବାମ୍ ଆସିଛନ୍ କାନ୍ଥିଲେ, ଚାଲୁନ୍ ପଚରାମା, ଚେକ୍ କରି ଆସିଛନ୍ ମୁଇଁ ଅଛେଁ କି ନାଇନ ବୋଲିକିନା। ଡ୍ୟୁଟିରୁ ଏବେ ଆସିଛ କି କେନ୍ତା?
ହଁ।
କାଁ ହେଲା କହ?
ଭୁଜି ଭୁଜା ଖାଇନେ ଯେ?
ଭୁଜି ନାଇଁ ଖାଇଛି। କାଣା କାଣା ଆଇଟମ୍ କରିଥିଲେ?
ତ ନାଟ ମୁଇଁ ଖାଇଛି, ଗୁପଚୁପ ଖାଇଦେଲେ ଘରକେ ପଣା।
ତୁମେ ତମର ସେଫ୍ଟି କାହିଁ ଗଲା?
ଆରେ ରାନୀ ଘରେ ନେଇ ନାଟକ କରୁଛ।
ସେଫ୍ଟିର ଯେନ୍ ବୁଟ୍
ଖୋଲି ନି ଯାଉ।
କ୍ୟାପ୍ ବି ମାନେ ପିନ୍ଧିକରି ପଲେଇ ଆଇଛ ବିନା ହେଲମେଟ୍ କାହିଁ ଗଲା? କାଣା ଆଣି ଦେଇଛ ଦିଅ ସବୁଦିନେ।
ଆମର 24 ତାରିଖ ଭୋଜି ଅଛି କି?
କାହାର
ଟିକେ ଭୋଗ ମରବା ବୋଲି।
ଗୁପଚୁପ ଖାଇଛ ତମେ? ଭୋଜି ଖାଇବାର ଜାଗାରେ ପାଲା ହବା ରାତିରେ ଦେଖିଛି ମା ପାଲା।
ହଁ, କୁହା ପଲା।
ପାଲା କରସନ୍ ଛୁଆମାନଙ୍କ ନାମକରଣ ଟାଇମ୍ରେ, ଦେଖିଛି ମା, ଭଲ ଲାଗ୍ବା। ପାଲା ଦେଖମା ଆର୍ ଭୋଜି ଖାଇକିନା ଆସ୍ମା ହେଲା।
ସେ
ହେନେ ନ କରବେ ବୋଧେ, ପାଖେ ନ ବୋଧେ।
ବୁଢ଼ା କଟାର ଯେ ଗଣିଆ ହେବା। ଆର ତ ହେଇଥିଲା।
ଆସ୍ବା କେନ୍ଥିର ଫେର୍ ଗାଁ।
ଏ ସେ କୃଷ୍ଣ ହେଇଛି, ରାଧା ହେଇଛି, ପାର୍ଥ ହେଇଛି।
ରାଧା ବୋଲେ ତମେ ଟିକେ କୃଷ୍ଣ ବାହାରି ଦେବ, ସେ ତାକେ ରାଧା ବାହାର କରିଦେବ। ହାଇ ଟିକେ କର, କିଛି ଗୋଟେ କହ, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାଣା କାଣା ଟିକେ କହ, କହ ଟିକେ।
ଟାଇମ୍ ଲାଗବା, ରଖୁଛି।
ରଖୁଛେ କାଣା? ଫୋନ୍ ତି କଥା ଲାଗୁଛ କେଁ?
ବାଏ।
ରଖୁଛେ, ବାଏ।
ରଖ। ଦିଖ ୟୁନିଫର୍ମ ପୁଲିସ ଲାଗେ ଦିଶବାର ଚୁଚା ଦେବା ନାଟକ ହେଲା।
ମୁଇଁ ପୁଲିସ ଲେଖେ ନାଇଁ ଦିଶବାର୍,
ବଡ଼ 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 ରଖିଯାଉ।
ମୁଇଁ ପୁଲିସ ଲେଖେ ନାଇଁ ଦିଶବାର୍। ଏଇଟା ଖରା ହେଲେ କଲା ହେଇନି ଯେ ମୋର୍ ହାତ କେ।
ଏଟା ତ ଗୋଟେ ଆନ୍ଦ ହ୍ୱାଇଟ୍ କଲର୍ କଭରଟା।
ମୁଇଁ ପୁଲିସ ନା ନାଇଁ ଦିଶବାର୍, ମୁଇଁ ପୁଲିସ ଲେଖେ ଦିଶୁଛେ ହେଲା।
ହଁ।
କାଁ ହଟ୍ ହଟ୍, ତମେ ହଟ୍। ମାଖନ ତୁନ ଝଗଡ଼ା ଲାଗିଯାଇଛ ଘରୁ ଇନକେ ମନକେ।
ୟୁନିଫର୍ମ ମେଲି ସାର୍ଟ ମାନେ ମଇଲା ହେଇଯାଇଛି।
ସଫା ଟିକେ ବି ତ କରିନାଇଁ ଦେଇ ପାରୁଛ, ଆର୍ ମୁଁ ଖାଲି କହିପାରୁଛ ଝଗଡ଼ା ଲାଗିଯାଉଛ ଘରୁ ଇନକେ ମୋର୍ ସାଙ୍ଗେ ଗାଡ଼ି ଧରିକିନା। କେନ୍ ଆଡ଼େ ଯିବ?
ଅଫିସରୁ ନିକଲି ଗଲି ଆଉ।
ନିକଲେ ଦେଲେ।
ଯାଉ।
Okay bye. ମୋର୍ ହେଲ୍ଥ ଟିକେ ବର୍ତ୍ତମାନ ଭଲ୍ ନାଇଁନ ବୋଲେ ଝଣ୍ଡୁବାମ୍ ଟିକେ ଡେଲି ଡେଲି ଆସୁଛନ୍ ଦେଖବାର୍ ଲାଗି ମତେ ଡ୍ୟୁଟି ଟାଇମ୍ରେ ଥରେ ଦୁଇଥର ଲେଖାନ୍। ଯାହା ବି ହଉ ଟିକେ କେୟାର କରୁଛନ୍, ଠିକ୍ ହେ। ଆସୁଛନ୍, ବାକି ମାଲ୍ ଲାଗିକରି ଝଗଡ଼ା ଲାଗିକରି ଯାଉଛନ୍ ସବୁଦିନ, କେଁ କେଁ ଟିକେ ହେବେ ମୋର୍ ସାଙ୍ଗେ ଆଉ ଯିବେ। ମାନେ ମୋ ଡ୍ୟୁଟି ସରିଗଲା, ଟାଇମ୍ ହେଇଗଲାନ, ଏବେ ମୁଇଁ ଘରକେ ଯିମି, ଛୁଟି ହେଇଗଲାନ, ଜଲ୍ଦି ଏଇନା ଘରକେ ଯିମି। ଘରକେ ଗଲେ ବି ଆଜି ଭୋଜି ଖାଇ ଯିବାର ଅଛି ମୋତେ। ଦିନ ବେଲା ତ ମୁଇଁ ଖାଇ ଯାଇ ନାଇଁ ପାରିଲି, ଏବେକା ଯିମି। ତ ଚାଲୁନ୍ ଜଲ୍ଦି ଜଲ୍ଦି ଯିମା। ଘରକେ ଗଲେ ଫିର୍ ଫ୍ରେଶ୍ ହେବାର ଅଛି, ଟିକେ ଡ୍ରେସିଂ ପେଣ୍ଟିଂ ହେଇକି ଯିବାକେ ପଡ଼ବା, ଯେହେତୁ ବଆସେ ନାଇଁ ନା। ସାଙ୍ଗମାନେ, ଆଜିର ବ୍ଲଗ୍କେ ଆମେ ଏନେ ଖତମ କର୍ମା। ଟାଇମ୍ ହେଇଗଲାନ ଶୋଇବାର, ଆଜି ଟିକେ ଲେଟ୍ ହେଇଗଲା। ତ କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ରହୁଛେ, ଜୁହାର, ଜୟ ମା।